ନୋବେଲ ପୁରସ୍କାର, ଯାହାକୁ ଆମେ ବିଶ୍ୱର ସବୁଠାରୁ ସମ୍ମାନଜନକ ପୁରସ୍କାର ରୂପେ ଜାଣିଥାଉ, ବିଶ୍ୱର ଅନେକ ମହାନ ବ୍ୟକ୍ତିତ୍ୱଙ୍କର କାମକୁ ଏହା ସ୍ୱୀକୃତି ଓ ସମ୍ମାନ ଦେବା ସହ ବୈଶ୍ୱିକ ସ୍ତରରେ ସେହି ବ୍ୟକ୍ତିବିଶେଷଙ୍କୁ ଏ ପୁରସ୍କାର ଏକ ମହାନ ସ୍ଥାନରେ ଠିଆ କରିଥାଏ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରୁ ବହୁତ ଥର କୋଶ୍ଚିନ୍ ଆସିସାରିଛି ପ୍ରିଭିୟସ୍ ଇୟର୍ ମାନଙ୍କରେ। ତେଣୁ ଆଜି ଆମେ ପୁରସ୍କାରର ଇତିହାସ ଓ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା ଏବଂ ଶେଷରେ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତେବେ ଯଦି ଆମେ ନୋବେଲ ପୁରସ୍କାରର ଇତିହାସ ବିଷୟରେ ଆଲୋଚନା କରିବା, ତେବେ ଏହା ମହାନ ବୈଜ୍ଞାନିକ ଆଲଫ୍ରେଡ୍ ବର୍ନହାର୍ଡ ନୋବେଲଙ୍କ ସ୍ମୃତିରେ ପ୍ରତିବର୍ଷ ଡିସେମ୍ବର 10, ଅର୍ଥାତ୍ ତାଙ୍କର ପୁଣ୍ୟତିଥି ବା ତାଙ୍କର ମୃତ୍ୟୁ ଦିବସରେ ହିଁ ଦିଆଯାଇଥାଏ। ଆଲଫ୍ରେଡ୍ ନୋବେଲ ଜଣେ ଅତି ସଫଳ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ତା ସହିତ ରସାୟନବିତ୍ ମଧ୍ୟ ଥିଲେ। ସେ ତାଙ୍କ ଜୀବନ କାଳରେ ପ୍ରାୟ 355ରୁ ଉର୍ଦ୍ଧ୍ୱ ଉଦ୍ଭାବନ କରିଥିଲେ, ଯାହା ଭିତରେ ଡାଇନାମାଇଟ୍ ସବୁଠାରୁ ଅଧିକ ଫେମସ୍ ଥିଲା। ସେହି ଉଦ୍ଭାବନ ସବୁର ପ୍ୟାଟେଣ୍ଟ ବା ତାଙ୍କର ସ୍ୱତ୍ୱ ଅଧିକାର କରାଇ ମଧ୍ୟ ଅନେକ ଅର୍ଥ ଉପାର୍ଜନ କରିଥିଲେ ଓ ଏହି ଟଙ୍କାର ମଧ୍ୟ ମୁଖ୍ୟ ସ୍ରୋତ ଥିଲା ଡାଇନାମାଇଟ୍। ତେବେ ସେ ଡାଇନାମାଇଟ୍ର ନିର୍ମାଣ କରିଥିଲେ ବଡ଼ ବଡ଼ ପାହାଡ଼କୁ ଧ୍ୱଂସ କରି ସେ ଜାଗାରେ ରାସ୍ତା ନିର୍ମାଣ କରିବା ପାଇଁ, ଅଥବା ତା ଦ୍ୱାରା ପଥର ବା ଖଣିଜ ସମ୍ପଦକୁ ସହଜରେ ବାହାର କରିବା ପାଇଁ, ଯାହାକି ମଣିଷର ଉପକାରରେ ଲାଗିପାରିବ। ମାତ୍ର ମଣିଷ ସବୁବେଳେ ଏହାର ଉପକାର ପାଇଁ ତିଆରି ହୋଇଥିବା ଜିନିଷକୁ ହିଁ ଏହାର ବିନାଶରେ ଲଗେଇଥାଏ। ଠିକ୍ ସେହିପରି ଡାଇନାମାଇଟ୍ର ବ୍ୟବହାର ମଧ୍ୟ ଏହାର ପ୍ରକୃତ ଉଦ୍ଦେଶ୍ୟରେ ବ୍ୟବହାର ନ ହୋଇ ଏହାକୁ ବ୍ୟବହାର କରାଗଲା ଯୁଦ୍ଧରେ ଲୋକଙ୍କୁ ମାରିବା ପାଇଁ। ହଠାତ୍ 1988 ମସିହାର ଏକ ଦିନର ଘଟଣା। ସେଦିନ ସକାଳେ ଆଲଫ୍ରେଡ୍ ନୋବେଲ ଖବରକାଗଜରେ ତାଙ୍କର ମୃତ୍ୟୁର ଖବର ଛପାଯାଇଥିବାର ଦେଖିଲେ, ଯାହାର ଶୀର୍ଷକ ବା ହେଡ଼ଲାଇନ୍ ଥିଲା "The Merchant of Death is dead", ଅର୍ଥାତ୍ ମୃତ୍ୟୁର ସୌଦାଗରର ମୃତ୍ୟୁ। ପ୍ରକୃତରେ ତା ପୂର୍ବ ଦିନ ତାଙ୍କର ଭାଇଙ୍କର ମୃତ୍ୟୁ ଘଟିଥିଲା, ମାତ୍ର ଖବରକାଗଜ ଭୁଲରେ ଏହାକୁ ଆଲଫ୍ରେଡ୍ ନୋବେଲଙ୍କର ମୃତ୍ୟୁ ହୋଇଛି ବୋଲି ଏକ ଖବର ଛାପି ଦେଇଥିଲେ। ତେବେ ଏ ଖବରର ଶୀର୍ଷକ ତାଙ୍କୁ ବହୁତ ମର୍ମାହତ କରିଥିଲା ଓ ସେ ଏହା ଭାବି ବହୁତ ଦୁଃଖିତ ହେଲେ ଯେ ତାଙ୍କ ମୃତ୍ୟୁ ପରେ ଏ ବିଶ୍ୱ ତାଙ୍କୁ ଏକ ଖଳନାୟକ ରୂପେ ଚିତ୍ରିତ କରିବ, ଯିଏ ଲୋକଙ୍କୁ ମୃତ୍ୟୁ ବିକୁଥିଲା। ଏହାପରେ ସେ ନିଜର ଶେଷ ଇଚ୍ଛା ପତ୍ର ଘୋଷଣା କଲେ, ଯାହା ଅନୁସାରେ ତାଙ୍କ ମୃତ୍ୟୁ ପରେ ପ୍ରତିବର୍ଷ କେମିଷ୍ଟ୍ରି, ଫିଜିକ୍ସ, ମେଡ଼ିସିନ, ଲିଟରେଚର ଏବଂ ପିସ୍ ପାଇଁ ବିଶ୍ୱର ସବୁଠାରୁ ମହାନ କାମ କରିଥିବା ବ୍ୟକ୍ତିତ୍ୱଙ୍କୁ ନୋବେଲ ପୁରସ୍କାର ଦ୍ୱାରା ସମ୍ମାନିତ କରାଯିବ ଏବଂ ଏଥି ନିମନ୍ତେ ସମସ୍ତ ଖର୍ଚ୍ଚ ତାଙ୍କ ଜୀବନ ତମାମ ଉପାର୍ଜନ କରିଥିବା ସମସ୍ତ ଧନ ସମ୍ପତ୍ତିରୁ ହିଁ କରାଯିବ। ଓ ଏହିପରି ଭାବରେ ସେ ଆଜି ବି ଆମ ନିକଟରେ ଅମର ହୋଇ ରହିଛନ୍ତି। ତେବେ ଯେପରି ଆମେ ଆଗରୁ ଆଲୋଚନା କଲେ ଯେ ନୋବେଲ ପୁରସ୍କାର ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଛଅଟି ବିଷୟରେ ଦିଆଯାଇଥାଏ। ସେଗୁଡ଼ିକ ହେଉଛି ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ବା ଫିଜିକ୍ସ, ସାହିତ୍ୟ ବା ଲିଟରେଚର, ଚିକିତ୍ସା ବିଜ୍ଞାନ ବା ମେଡିସିନ ଓ ଫିଜିଓଲୋଜି, ଅର୍ଥନୀତି ବା ଇକୋନୋମିକ୍ସ ଏବଂ ଶାନ୍ତି ବା ପିସ୍। ଇକୋନୋମିକ୍ସକୁ ଛାଡ଼ି ଅନ୍ୟ ସବୁ ବିଷୟରେ 1901 ମସିହାରୁ ପୁରସ୍କାର ପ୍ରଦାନ କରାଯାଉଅଛି, କାରଣ ଆଲଫ୍ରେଡ୍ ନୋବେଲ ତାଙ୍କ will ବା ଶେଷ ଇଚ୍ଛାରେ ଇକୋନୋମିକ୍ସ ବିଷୟରେ ଉଲ୍ଲେଖ କରିନଥିଲେ। 1967 ମସିହାରେ ଇକୋନୋମିକ୍ସ ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ ଦେବା ପାଇଁ ସ୍ଥିର କରାଗଲା ଓ 1969 ମସିହାରେ ପ୍ରଥମ ଥର ପାଇଁ ରାଗ୍ନାର ଫ୍ରିସ୍ଚ ଏବଂ ଜାନ୍ ଟିନବର୍ଜେନଙ୍କୁ ଏ ପୁରସ୍କାର ମିଳିଥିଲା। ନୋବେଲ ଶାନ୍ତି ପୁରସ୍କାର ନରୱେ ଦେଶର ଓସ୍ଲୋଠାରେ ମିଳିଥାଏ ଏବଂ ଅନ୍ୟ ପାଞ୍ଚଟି ବିଷୟରେ ନୋବେଲ ପୁରସ୍କାର ସ୍ୱିଡେନ ଦେଶର ଷ୍ଟକହୋମଠାରେ ଦିଆଯାଇଥାଏ। ନୋବେଲ ପୁରସ୍କାର ପାଉଥିବା ବ୍ୟକ୍ତିଙ୍କୁ 24 କ୍ୟାରେଟର ଏକ ସୁନା ମେଡାଲ, ପ୍ରମାଣପତ୍ର ଏବଂ ଅର୍ଥରାଶିରେ ମଧ୍ୟ ସମ୍ମାନିତ କରାଯାଇଥାଏ ଏବଂ ଏହି ଅର୍ଥରାଶି ନୋବେଲ ଫାଉଣ୍ଡେସନ ଦ୍ୱାରା ହିଁ ନିର୍ଦ୍ଧାରିତ କରାଯାଏ। ବର୍ତ୍ତମାନ ସମୟରେ ସମସ୍ତ ନୋବେଲ ପୁରସ୍କାର ବିଜେତାଙ୍କୁ 1.03 million US dollar ବା ଭାରତୀୟ ମୁଦ୍ରାରେ ପ୍ରାୟ 9 କୋଟି ଟଙ୍କା ମିଳିଥାଏ। ଯଦି କୌଣସି ପୁରସ୍କାରର ଏକାଧିକ ବିଜେତା ଥାଆନ୍ତି, ତାହେଲେ ସେହି ଅର୍ଥରାଶିକୁ ସମାନ ଭାବରେ ସେମାନଙ୍କ ମଧ୍ୟରେ ବଣ୍ଟାଯାଏ। ତେବେ ନିୟମ ଅନୁସାରେ କୌଣସି ବି ଗୋଟିଏ ବିଷୟ ପାଇଁ ତିନି ଜଣରୁ ଅଧିକ ବ୍ୟକ୍ତିଙ୍କୁ ସେହି ବର୍ଷ ପୁରସ୍କାର ଦିଆଯାଇପାରିବ ନାହିଁ। ଅର୍ଥାତ୍ ସର୍ବାଧିକ ତିନି ଜଣ ହିଁ କୌଣସି ବିଷୟ ନିମନ୍ତେ ଉକ୍ତ ପୁରସ୍କାର ପାଇପାରିବେ। ଏବଂ ନୋବେଲ ପୁରସ୍କାର ଯେହେତୁ ବ୍ୟକ୍ତିଙ୍କର କାମକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଏକ ସହଯୋଗ ସ୍ୱରୂପ ଦିଆଯାଇଥାଏ, ତେଣୁ ଏହାକୁ ମରଣୋତ୍ତର ଭାବେ ମଧ୍ୟ କେବେ ହେଲେ ଦିଆଯାଏ ନାହିଁ। ଅର୍ଥାତ୍ କୌଣସି ବି ମୃତ ବ୍ୟକ୍ତିଙ୍କୁ ନୋବେଲ ପୁରସ୍କାର ଦିଆଯାଇପାରିବ ନାହିଁ। ତେବେ ଯଦି ବ୍ୟକ୍ତି ଜଣକ ପୁରସ୍କାର ଘୋଷଣା ହେବା ପରେ ଏବଂ ପୁରସ୍କାର ପାଇବା ମଝିରେ ମରିଯାଆନ୍ତି, ତେବେ ତାଙ୍କୁ ହିଁ କେବଳ ମରଣୋତ୍ତର ଭାବେ ପୁରସ୍କାର ବି ଦିଆଯାଇପାରିବ। ଏବଂ ଏହିପରି ଭାବରେ ନୋବେଲ ଇତିହାସରେ ମାତ୍ର ଦୁଇ ଜଣ ହିଁ ମରଣୋତ୍ତର ଭାବେ ନୋବେଲ ପୁରସ୍କାର ପାଇଛନ୍ତି। ଯଦିଓ ନୋବେଲ ପୁରସ୍କାର ପ୍ରତିବର୍ଷ ଦିଆଯାଇଥାଏ, ମାତ୍ର 1940ରୁ 1942 ମସିହା ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନିମନ୍ତେ ଏହା ଦିଆଯାଇନଥିଲା। ଏବେ ଆସନ୍ତୁ ଆଲୋଚନା କରିବା କେତେକ ମହତ୍ତ୍ୱପୂର୍ଣ୍ଣ ନୋବେଲ ବିଜେତାଙ୍କ ବିଷୟରେ। ନୋବେଲ ଇତିହାସରେ ଏ ପର୍ଯ୍ୟନ୍ତ ପାଞ୍ଚ ଜଣ ବ୍ୟକ୍ତିତ୍ୱ ହିଁ ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ସେମାନେ ହେଉଛନ୍ତି ଜନ୍ ବାର୍ଡିନ୍, ଯିଏକି ଫିଜିକ୍ସରେ 1956 ମସିହାରେ ଏବଂ 1972 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଫ୍ରେଡରିକ୍ ସ୍ୟାଙ୍ଗର, ଯିଏକି କେମିଷ୍ଟ୍ରିରେ 1958 ଏବଂ 1980 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ମ୍ୟାରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି, ଯିଏକି ଫିଜିକ୍ସରେ 1903 ମସିହାରେ ଏବଂ କେମିଷ୍ଟ୍ରିରେ 1911 ମସିହାରେ ଏ ପୁରସ୍କାର ପାଇଥିଲେ। ଲିନସ୍ ପଲିଂ, ଯିଏକି କେମିଷ୍ଟ୍ରିରେ 1954 ମସିହା ଏବଂ ଶାନ୍ତି ପାଇଁ 1962 ମସିହାରେ ପାଇଥିଲେ। ଏବଂ ସଦ୍ୟତମ ଯିଏ ପାଇଛନ୍ତି କାର୍ଲ ବ୍ୟାରି ସାର୍ପଲେସ୍, ଯିଏକି କେମିଷ୍ଟ୍ରିରେ 2001 ଏବଂ 2022 ମସିହାରେ ନୋବେଲ ପୁରସ୍କାର ପାଇଛନ୍ତି। ଏମାନଙ୍କ ମଧ୍ୟରେ ମ୍ୟାରି କ୍ୟୁରି ହେଉଛନ୍ତି ସେହି ପ୍ରଥମ ବ୍ୟକ୍ତିତ୍ୱ ଯିଏକି ଦୁଇଥର ନୋବେଲ ପୁରସ୍କାର ଗ୍ରହଣ କରିଥିଲେ ଏବଂ ଲିନସ୍ ପଲିଂ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଦୁଇଥର ଯାକ ଏକାକୀ ଏ ପୁରସ୍କାର ଜିତିଛନ୍ତି। ଅର୍ଥାତ୍ ମ୍ୟାଡ଼ାମ୍ କ୍ୟୁରି ମଧ୍ୟ ଆଗରୁ ଜିତିଛନ୍ତି ଏ ପୁରସ୍କାର, ମାତ୍ର ମ୍ୟାଡ଼ାମ୍ କ୍ୟୁରିଙ୍କୁ ପ୍ରଥମ ଥର ତାଙ୍କ ସ୍ୱାମୀଙ୍କ ସହ ଏବଂ ଦ୍ୱିତୀୟ ଥର ତାଙ୍କ ଝିଅଙ୍କ ସହ ଏ ପୁରସ୍କାରକୁ ସେୟାର କରିବାକୁ ପଡ଼ିଥିଲା ଏବଂ ସେହିପରି ଅନ୍ୟମାନେ ମଧ୍ୟ କାହା ସହିତ ପୁରସ୍କାରକୁ ସେୟାର କରିଛନ୍ତି। ମାତ୍ର ଲିନସ୍ ପଲିଂ ହେଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ ଯିଏକି ଦୁଇଥର ଯାକ ଏକାକୀ ଏ ପୁରସ୍କାର ଜିତିଛନ୍ତି। ତେବେ ଯଦି ପ୍ରଶ୍ନ ଉଠେ ସର୍ବାଧିକ ଥର ନୋବେଲ ପୁରସ୍କାର ଜିତିବା ସମ୍ବନ୍ଧରେ, ତାର ଉତ୍ତର ଆସିବ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟି, ଯିଏକି ସର୍ବାଧିକ ତିନି ଥର ଶାନ୍ତି ପାଇଁ ଏ ସମ୍ମାନ ପାଇଛି। ସେହିପରି United Nations High Commissioner for Refugees ଶରଣାର୍ଥୀଙ୍କ ନିମନ୍ତେ କରିଥିବା ଉଲ୍ଲେଖନୀୟ ମାନବବାଦୀ କାର୍ଯ୍ୟ ପାଇଁ 1954 ମସିହା ଓ 1981 ମସିହାରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ଗ୍ରୀନ୍ ରିଭଲ୍ୟୁସନର ଜନକ କୁହାଯାଉଥିବା ନର୍ମାନ ଇ ବୋରଲଗକୁ ମଧ୍ୟ ବିଶ୍ୱର ଖାଦ୍ୟ ସଙ୍କଟ ଦୂର କରିବା ପାଇଁ 1970 ମସିହାରେ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ମିଳିଥିଲା। ଯଦି ଆପଣମାନେ ଭାବୁଥିବେ ଯେ ଶାନ୍ତି ପାଇଁ କ'ଣ ପାଇଁ ନୋବେଲ ପୁରସ୍କାର ମିଳିଲା, ତେବେ ପ୍ରଥମତଃ ଏଗ୍ରିକଲଚର ପାଇଁ କୌଣସି ବି ନୋବେଲ ପୁରସ୍କାର ଦିଆଯାଏ ନାହିଁ। ଦ୍ୱିତୀୟତଃ ଅନେକ ଯୁଦ୍ଧର ମୁଖ୍ୟ କାରଣ ଅଟେ ଖାଦ୍ୟ ସଙ୍କଟ। ଯଦି ମନୁଷ୍ୟର ପେଟ ପୂରିକି ରହିବ, ଯଦି ତା'ର କ୍ଷୁଧା ଉପଶମ ହୋଇଯିବ, ତେବେ ଅନେକ ମାତ୍ରାରେ ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ। ଏଥିପାଇଁ ତାଙ୍କୁ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ମିଳିଥିଲା। ଏବଂ ଭାରତରେ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ହୋଇଥିବା ସବୁଜ କ୍ରାନ୍ତିର ସମ୍ମାନ ସ୍ୱରୂପ ଭାରତ ସରକାର ତାଙ୍କୁ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ତେବେ ଆପଣମାନେ ବର୍ତ୍ତମାନ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଭାରତରେ ସବୁଜ କ୍ରାନ୍ତି ବା ଗ୍ରୀନ୍ ରିଭଲ୍ୟୁସନର ଜନକ ଭାବେ ଆମେ କାହାକୁ ଅଭିହିତ କରିଥାଉ। ତେବେ ବୋରଲଗଙ୍କ ନାମରେ ଭାରତରେ କୃଷି କ୍ଷେତ୍ରରେ ମହାନ କାର୍ଯ୍ୟ କରିଥିବା ବୈଜ୍ଞାନିକଙ୍କୁ ମଧ୍ୟ ବୋରଲଗ ଆୱାର୍ଡ଼ ଦିଆଯାଇଥାଏ। ତେବେ ଯଦି ଆମେ ଦେଖିବା ଯେ କେତେଜଣ ଭାରତୀୟ ଏପର୍ଯ୍ୟନ୍ତ ନୋବେଲ ପୁରସ୍କାର ବିଜେତା ହୋଇଛନ୍ତି, ସେମାନଙ୍କ ମଧ୍ୟରେ ସବୁଠାରୁ ପ୍ରଥମରେ ଆସିବେ ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋର, ଯିଏକି ନିଜର କାବ୍ୟ ଗୀତାଞ୍ଜଳି ନିମନ୍ତେ 1913 ମସିହାରେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ଏବଂ ଏହା କହିବା ଉଲ୍ଲେଖନୀୟ ଯେ ସେ ପ୍ରଥମ ଅଣ ୟୁରୋପୀୟ ଥିଲେ ଯିଏକି ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ, ଯାହାକି ନିଶ୍ଚିତ ରୂପେ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଏଠାରେ ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ଯେ କିଏ ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୁରୁଦେବର ଆଖ୍ୟା ଦେଇଥିଲେ? ଏହାର ଉତ୍ତର ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏ କ୍ରମାଙ୍କରେ ଦ୍ୱିତୀୟ ସ୍ଥାନରେ ଆସିବେ ମହାନ ବୈଜ୍ଞାନିକ ଡକ୍ଟର ସି.ଭି. ରମଣ, ଯିଏକି ସ୍କାଟରିଂ ଅଫ୍ ଲାଇଟ୍ ବା ଆଲୋକ ରଶ୍ମିର ବିଘଟନ ଉପରେ କରିଥିବା କାର୍ଯ୍ୟ ପାଇଁ, ଯାହାକୁ ଆମେ ରମଣ ଇଫେକ୍ଟ ବୋଲି କହିଥାଉ, ଏଥି ନିମନ୍ତେ ସେ ଫିଜିକ୍ସରେ 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ସେହିପରି ଡକ୍ଟର ହରଗୋବିନ୍ଦ ଖୁରାନା 1968 ମସିହାରେ ମେଡ଼ିସିନ ପାଇଁ, ମଦର ଟେରେସା, ଯିଏକି ଏବେର ନର୍ଥ ମାସେଡୋନିଆ ଦେଶରେ ଜନ୍ମଲାଭ କରିଥିଲେ, ମାତ୍ର ପରବର୍ତ୍ତୀ ଅବସ୍ଥାରେ ସେ ଭାରତୀୟ ହୋଇଯାଇଥିଲେ, ସେ 1979 ମସିହାରେ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ପାଇଥିଲେ। ପରେ ପରେ ଡକ୍ଟର ଏସ୍ ଚନ୍ଦ୍ରଶେଖର 1983 ମସିହାରେ ଫିଜିକ୍ସ ପାଇଁ, ଡକ୍ଟର ଅମର୍ତ୍ୟ ସେନ ଇକୋନୋମିକ୍ସରେ 1999 ମସିହାରେ, ଭି.ଏସ୍. ନାଇପଲ 2001 ମସିହାରେ ସାହିତ୍ୟ ପାଇଁ, ଭେଙ୍କଟରମଣ ରାମକୃଷ୍ଣନ 2009 ମସିହାରେ କେମିଷ୍ଟ୍ରି ପାଇଁ ଏବଂ କୈଳାସ ସତ୍ୟାର୍ଥୀ, ଯିଏକି ପ୍ରଥମ ଭାରତୀୟ ଥିଲେ ଯିଏକି ଭାରତରେ ଜନ୍ମଲାଭ କରିଥିଲେ ଏବଂ ଭାରତୀୟ ମୂଳର ମଧ୍ୟ ଥିଲେ ଏବଂ ସେ ଭାରତରେ କାମ କରିଥିବା ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମଲାଲା ୟୁସୁଫଜାଇଙ୍କ ସହିତ 2014 ମସିହାରେ ବିଶ୍ୱ ଶାନ୍ତି ନିମନ୍ତେ ନୋବେଲ ପୁରସ୍କାର ପାଇଥିଲେ। ଏବଂ ସଦ୍ୟତମ ଯେ ନୋବେଲ ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ଅଭିଜିତ ବାନାର୍ଜୀ, ଯିଏକି 2019 ମସିହାରେ ଇକୋନୋମିକ୍ସ ପାଇଁ ନୋବେଲ ପୁରସ୍କାର ପାଇଛନ୍ତି। ତେବେ ଦେଶମାନଙ୍କ ମଧ୍ୟରେ ୟୁଏସ୍ଏ ବା ଆମେରିକା ପାଖରେ ସବୁଠାରୁ ଅଧିକ ନୋବେଲ ପୁରସ୍କାର ବିଜେତା ଅଛନ୍ତି। ଏପରିକି ଆମେରିକାର ଚାରିଜଣ ରାଷ୍ଟ୍ରପତିଙ୍କୁ ମଧ୍ୟ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିସାରିଛି, ଯାହାଙ୍କ ମଧ୍ୟରେ ବାରାକ ଓବାମା ଅନ୍ୟତମ। ଏବଂ ଏବେ ବି ଯଦି ଆମେ ଦେଖିବା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେ ବି ରାଜନୀତି କରୁଛନ୍ତି, ତାର ମୁଖ୍ୟ କାରଣ ତାଙ୍କୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ଗୋଟେ ଦରକାର। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ବିଗତ ବର୍ଷମାନଙ୍କରେ ନୋବେଲ ପ୍ରାଇଜ୍ ରିଲେଟେଡ୍ ଯେଉଁ ସବୁ କୋଶ୍ଚିନ୍ ଆସିଛି ପରୀକ୍ଷା ଗୁଡ଼ାକରେ, ସେସବୁକୁ ଆମେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, Who among the following Indian has not received the Nobel Prize? Option A, Mother Teresa, option B, Kailash Satyarthi, C, Amartya Sen, D, Doctor APJ Abdul Kalam. ତେବେ ଯେପରି ଆମେ ଆଲୋଚନା କଲେ କି ଚାରିଜଣଙ୍କ ମଧ୍ୟରୁ କେବଳ ଡକ୍ଟର APJ Abdul Kalam ହିଁ ନୋବେଲ ପୁରସ୍କାର ଜିତି ନାହାନ୍ତି ଏବଂ ବାକି ତିନି ଜଣ ଯାକ ଜିତିଛନ୍ତି। ଏହାର ଉତ୍ତର ଡି, ଡକ୍ଟର APJ Abdul Kalam ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Doctor Har Gobind Khorana was awarded Nobel Prize in the field of dash. Option A, medicine, B, literature, C, physics, D, peace. ତ ଏହାର ଆନ୍ସର୍ ହେବ ଏ, ମେଡ଼ିସିନ୍, ଯେଉଁଟାକି ଆମେ ରିସେଣ୍ଟଲି ଆଲୋଚନା କଲେ। ତ ମେଡ଼ିସିନ୍ ପାଇଁ ତାଙ୍କୁ 1968 ମସିହାରେ ନୋବେଲ ପୁରସ୍କାର ମିଳିଥିଲା। Next question, Doctor C.V. Raman was awarded Nobel Prize for his work connected with which of the following phenomenon of radiation? ଅର୍ଥାତ୍ ଡକ୍ଟର CV ରମଣଙ୍କୁ ନୋବେଲ ପୁରସ୍କାର ତାଙ୍କର କେଉଁ କାମ ପାଇଁ ମିଳିଥିଲା? Option A, scattering, B, diffraction, C, interference, D, polarization. ଯେପରିକି ଆମେ ଆଲୋଚନା କଲେ ଯେ CV ରମଣଙ୍କୁ ତାଙ୍କର ଆଲୋକର ବିଘଟନ ବା ସ୍କାଟରିଂ ଅଫ୍ ଲାଇଟ୍, ଯାହାକୁ ଆମେ ରମଣ ଇଫେକ୍ଟ ବୋଲି ବି କହୁଛୁ, ସେଥିପାଇଁ ମିଳିଥିଲା। ତେଣୁ ଏହାର ଆନ୍ସର ଅପସନ୍ ଏ, ସ୍କାଟରିଂ ହେବ। Next question, the Nobel Peace Prize is awarded in which city? Option A, Brussels, B, Geneva, C, Oslo, D, The Hague. ଅର୍ଥାତ୍ ନୋବେଲ ଶାନ୍ତି ପୁରସ୍କାର କେଉଁଠି ଦିଆଯାଏ? ଯେପରିକି ଆମେ ଆଲୋଚନା କରିଥିଲେ କି ନୋବେଲର ପାଞ୍ଚଟା ଆୱାର୍ଡ଼ ତ ସ୍ୱିଡେନର ଷ୍ଟକହୋମଠାରେ ମିଳିଥାଏ, କିନ୍ତୁ ଶାନ୍ତି ପୁରସ୍କାର ନରୱେ ଦେଶର ଓସ୍ଲୋଠାରେ ମିଳିଥାଏ। ଓସ୍ଲୋ ଯାହାକି ନରୱେ ଦେଶର କ୍ୟାପିଟାଲ ମଧ୍ୟ। ତେଣୁ ଏହାର ଆନ୍ସର ଅପସନ୍ ସି, ଓସ୍ଲୋ ହେବ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Who received the very first Nobel Prize in physics in 1901 for his discovery of X-rays? ଅର୍ଥାତ୍ କାହାଙ୍କୁ ପ୍ରଥମ ନୋବେଲ ପୁରସ୍କାର ମିଳିଥିଲା ଫିଜିକ୍ସରେ, ଯିଏକି ଏକ୍ସରେଜ୍ର ଡିସ୍କଭରି ମଧ୍ୟ କରିଥିଲେ? Option A, Wilhelm Roentgen, option B, William Thomson, C, Louis Pasteur, D, William Crookes. ଏଇଟା ଆମେ ସମସ୍ତେ ଜାଣିଛେ ଯେ ଏକ୍ସରେର ଇନଭେନସନ୍ କିଏ କରିଥିଲେ, ଯେ ହେଉଛନ୍ତି ୱିଲହେମ୍ ରଣ୍ଟଜେନ୍। ତେଣୁ ଏହାର ଆନ୍ସର ଅପସନ୍ ଏ, ୱିଲହେମ୍ ରଣ୍ଟଜେନ୍ ମଧ୍ୟ ହେବ। ଏବଂ ଏଥିରୁ ଆପଣ ଏ କଥା ମଧ୍ୟ ମନେ ରଖିପାରିବେ ଯେ ପ୍ରଥମ ନୋବେଲ ପୁରସ୍କାର ଫିଜିକ୍ସରେ କାହାଙ୍କୁ ମିଳିଥିଲା, ଯାହାଙ୍କ ନାଁ ହେଉଛି ୱିଲହେମ୍ ରଣ୍ଟଜେନ୍ ବା ଡିସ୍କଭରି ଯିଏ କରିଥିଲେ ଏକ୍ସରେର। ଏହା ଆମେ ସମସ୍ତେ ଜାଣିଛେ। ତେବେ ଆଗାମୀ ପ୍ରଶ୍ନ, Rabindranath Tagore received the Nobel Prize in the year dash. Option A, 1911, option B, 1923, option C, 1913, option D, 1941. ତ ୟାର ଉତ୍ତର ମଧ୍ୟ ଅତି ସହଜ ଯେ 1913 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କୁ ଗୀତାଞ୍ଜଳି ପାଇଁ ନୋବେଲ ପୁରସ୍କାର ମିଳିଥିଲା। ତେଣୁ ୟାର ଆନ୍ସର ଅପସନ୍ ସି, 1913 ହେବ। ନେକ୍ସଟ କ୍ୱେଶ୍ଚିନ୍ ବା ଆଜିର last question, who is the only scientist in the world to have won the Nobel Prize in the chemistry twice? Option A, Madame Curie, B, Roger D Kornberg, C, Linus Carl Pauling, D, Frederick Sanger. ତେବେ ଯଦିଓ ଏ କ୍ୱେଶ୍ଚିନ୍ 2020 ମସିହାର, ତେବେ ତା ପରେ ପରେ ହିଁ ଆଉ ଜଣେ ଆସିଯାଇଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ କେମିଷ୍ଟ୍ରି ପାଇଁ ହିଁ ଦୁଇଥର। ତେବେ ଏ ଯେଉଁ ଚାରିଜଣ ଯାକ ଅପସନ୍ ଆପଣ ଦେଖୁଛନ୍ତି, ତାଙ୍କ ମଧ୍ୟରେ ସମସ୍ତେ ଦୁଇଥର ଲେଖାଏଁ ନୋବେଲ ପୁରସ୍କାର ପାଇଛନ୍ତି। ତେବେ କେବଳ ଫ୍ରେଡରିକ୍ ସ୍ୟାଙ୍ଗର ହିଁ ହେଉଛନ୍ତି ଏକମାତ୍ର ମଣିଷ ଯିଏକି କେମିଷ୍ଟ୍ରିରେ ଦୁଇଥର ନୋବେଲ ପୁରସ୍କାର ପାଇଥିଲେ। ତେଣୁ ଏହାର ଆନ୍ସର ଅପସନ୍ ଡି, ଫ୍ରେଡରିକ୍ ସିଙ୍ଗର ହେବ। ତେବେ ଏଥିସହିତ ଆଜିର ଏ ଟପିକ୍କୁ ଆମେ ଏଇଠାରେ ରଖୁଛୁ। ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ ଏବଂ ଯେଉଁ ଦୁଇଟି ପ୍ରଶ୍ନ ଆପଣଙ୍କୁ ପଚରାଯାଇଛି, ତାର ଉତ୍ତର ମଧ୍ୟ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ।
ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।